ଆଜିଠୁ ଆରମ୍ଭ ହୋଇଛି ସ୍ୟାଟ୍ 2017 ପରୀକ୍ଷା। ସର୍ବଭାରତୀୟ ସ୍ତରରେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ ପରୀକ୍ଷା କରାଯାଉଛି। ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଇଟିଆର୍ରେ ଏହି ଚାରିଦିନିଆ ପରୀକ୍ଷା ଚାଲିଛି।
ସର୍ବଭାରତୀୟ ସ୍ତରରେ ଆଜିଠୁ ଆରମ୍ଭ ହୋଇଛି ସ୍ୟାଟ୍ 2017। ଦେଶର 34ଟି ସେଣ୍ଟରରେ ଚାଲିଛି ପରୀକ୍ଷା। ଏହା ଭିତରେ ରହିଛି ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଇଟିଇଆର୍। ଦୁଇଟି ସିଟିଂରେ ପରୀକ୍ଷା ଚାଲିଛି। ପ୍ରଥମ ସିଟିଂରେ ଆଇଟିଆର୍ରେ 1028 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦ୍ୱିତୀୟ ସିଟିଂରେ ପ୍ରାୟ 600 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ଏହି ପରୀକ୍ଷାଟା ଏ ବର୍ଷ ଫାଷ୍ଟ ଥର ଅନଲାଇନ୍ ଏଣ୍ଟ୍ରାନ୍ସ କରାହେଇଛି। ତ 4 ଦିନ ପାଇଁ ହେବ, ଏପ୍ରିଲ 22, 23, 24, 25। ଦିନକୁ 2ଟା ସିଟିଂ ଲେଖା। ଗୋଟିଏ ପିଲା ଗୋଟିଏ ସିଟିଂରେ ପରୀକ୍ଷା ଦେଲା, ସରିଲା। ଦିନକୁ ଗୋଟିଏ ସକାଳ 9ଟାରୁ 11ଟା ଗୋଟେ ସିଟିଂ, ଆଉ ସେକେଣ୍ଡ ସିଟିଂଟା ହେଲା ଆପଣଙ୍କର 2:30ରୁ 4:30। ଆଉ ଏଠି ଯେଉଁମାନେ କ୍ୱାଲିଫାଏ କଲେ, ପରୀକ୍ଷା ସରିଲା ପରେ ଯେଉଁ ର୍ୟାଙ୍କ ଲିଷ୍ଟ, ମେରିଟ୍ ଲିଷ୍ଟ ବାହାରିବ, ସେଇ ମେରିଟ୍ ଲିଷ୍ଟ ଅନୁସାରେ ଆଡ଼ମିସନ୍ ହେବ।
ପ୍ରଶ୍ନପତ୍ର ଓ ଆୟୋଜନକୁ ନେଇ ପରୀକ୍ଷାର୍ଥୀ ବେଶ୍ ସନ୍ତୁଷ୍ଟ। ଆଇଟିଆର୍ ଭଳି ରାଜ୍ୟର ଏକ ନମ୍ବର ଶିକ୍ଷାନୁଷ୍ଠାନରେ ପଢ଼ିବାର ଗୋଟିଏ ସ୍ୱପ୍ନ ଥାଏ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୋ ଭାଇ ଏଇଠି ପଢ଼ୁଥିଲା, ତ ସେ ସଜେଷ୍ଟ କରିଥିଲା କି ହଁ, ଭଲ କଲେଜ ବୋଲି ପଢ଼ିବାକୁ।
କୋଶ୍ଚିନ୍ ତ ସେମିତି ଥିଲା, ଭଲ ହେଇଛି। ମୁଁ ପ୍ରିପେୟାର ବି ସେମିତି କରିଥିଲି। ଆଉ ଏଇଠି ପଢ଼ିବାକୁ ଇଚ୍ଛା ଥିଲା, ତ ଆଟେଣ୍ଡ କରିଥିଲି exam.
According to Bhubaneswar, it's kind of a good engineering college, private good engineering college.
ପାଖାପାଖି 2000 ସିଟ୍ ପାଇଁ ଆଇଟିଆର୍ରେ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ,